ଜଗତସିଂହପୁର ଜିଲ୍ଲାର ଅପଣ୍ଡରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 1930 ମସିହାରେ ସ୍ଥାପିତ ହୋଇଥିବା ବେଳେ ସେହି ସ୍କୁଲ କ୍ୟାମ୍ପସରେ 1992 ମସିହାରେ ଗାଦିବ୍ରହ୍ମ ଉଚ୍ଚ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ଆଉ ଏହି ସ୍କୁଲର ଉଚ୍ଚ ବିଦ୍ୟାଳୟର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଗୁରୁପୂଜନ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହଲୀଳା ସମ୍ବରଣ କରିଥିବା ଗୁରୁମାନଙ୍କ ପାଇଁ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଆଉ ଉପସ୍ଥିତ ଗୁରୁ Babaji sir, Krishna sir, Manoj sir, Basu sir, Subhash sir, Ramesh sir, Suraj sir ଏବଂ ସ୍କୁଲର ଚତୁର୍ଥ ଶ୍ରେଣୀର ଅବସରପ୍ରାପ୍ତ କର୍ମଚାରୀ ଜୁଜ ଭାଇଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯିବା ସହିତ ଗୁରୁପୂଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲରେ ପ୍ରଥମ ବ୍ୟାଚ୍ ହିସାବରେ ସାମ୍ବାଦିକ, ଇଞ୍ଜିନିୟରଙ୍କ ଭଳି ଅନେକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଶିକ୍ଷା କ୍ଷେତ୍ରରେ ଅପଣ୍ଡରା ସ୍କୁଲ ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଣୀ ପ୍ରତିଷ୍ଠାନ ଥିଲା। ଏହି ଗୁରୁ ପୂଜନ କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉପହାର ସ୍ୱରୂପ ଏକ ବୃକ୍ଷ ପ୍ରଦାନ କରାଯିବା ସହିତ ବିଦ୍ୟାଳୟ ପରିସରରେ କିଛି ବୃକ୍ଷରୋପଣ କରାଯାଇଥିଲା। ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, A1 Odisha.